ଗତ 24/1/2023 ତାରିଖ ନିଆଳିର ଆଲୋକନଗରସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଲୋକନଗର ଅଧିବାସୀମାନଙ୍କର ଏକ ବୈଠକ ବସି ଚଳିତ ଜାନୁଆରୀ ମାସ 28, 29, 30 ଏବଂ 31 ତାରିଖ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। 28/1/2023 ତାରିଖ ଶନିବାର ଦିନ ଅଙ୍କୁରାରୋପଣ, 29/1/2023 ତାରିଖ ରବିବାର ଦିନ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଶତାଧିକ ପୁରୁଷ ଓ ମହିଳାମାନେ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି କଳସ ଯାତ୍ରାରେ ଯାଇ ପୁଣ୍ୟତୋୟା ପ୍ରାଚୀ ନଦୀରୁ କଳସୀରେ ଜଳ ଆଣି ଯଜ୍ଞପୀଠରେ ସ୍ଥାପନ କରିବା ସହ 30 ତାରିଖ ସୋମବାର ମହାପ୍ରଭୁ ନଗର ପରିକ୍ରମାରେ ଯାଇ ଆଲୋକନଗର ଓ ତୋଟାସାହି ଅଞ୍ଚଳ ପରିଭ୍ରମଣ ସହ ଭକ୍ତମାନଙ୍କ ଗୃହରେ ନୈବେଦ୍ୟ ଗ୍ରହଣ କରିବେ। ନିଆଳି ଅଞ୍ଚଳର ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ତଥା ୱାର୍ଡ ମେମ୍ବରମାନଙ୍କ ସହ ନିଆଳି ଅଞ୍ଚଳର ସମଗ୍ର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏହି ପବିତ୍ର ଅନୁଷ୍ଠାନରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଉପରୋକ୍ତ 4 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା ଓ ପ୍ରବଚନ କରାଯିବ। 31 ତାରିଖ ମଙ୍ଗଳବାର ପୂର୍ଣ୍ଣାହୁତି ପରେ ସହସ୍ରାଧିକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର କର୍ମରେ ବହୁ ସଂଖ୍ୟାରେ ଯୋଗଦାନ ପୂର୍ବକ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହ ବିଭୁକୃପା ଲାଭ କରିବା ପାଇଁ ଆଲୋକନଗର ଉନ୍ନୟନ ପରିଷଦର ସଭାପତି ଡାକ୍ତର କୈଳାସ ଚନ୍ଦ୍ର ପାଣି ଅନୁରୋଧ କରିଛନ୍ତି।